ହେଲେ ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ଏ ଜାଗା।
ଏଇଟା ମାଓବାଦୀଙ୍କ ଆଡ୍ଡା। ଆଉ ମୁଁ ହଉଛି ମାଓ କମାଣ୍ଡର ବିଜୟ କର।
କମାଣ୍ଡର, ଏଇଟାର କି ବିଚାର ହବ କୁହନ୍ତୁ?
ଆକୁ ଗୁଳି କରି ଶହୀଦ କରିଦିଅ।
ଦିଅ ମତେ କମାଣ୍ଡର, ଚାଲିଯିବା ଆଗରୁ ତମକୁ ମୋ କଥା ଶୁଣିବାକୁ ହବ।
କଣ ସେ କଥା?
ମୁଁ ଓଏସ୍ ପାଇଁ ପ୍ରିପେୟାର ହେଉଥିଲି। ଆମର ଅନୁସୂଚିତ ଜାତି ବୋଲି ମୋ ଭଉଣୀର ବରକୁ ବଡ଼ ପଣ୍ଡାମାନେ ପିଟି ପିଟି ମାରିଥିଲେ। ଆଉ ତାପରେ
ତମ କଥା ସତ ପରି ଲାଗୁଛି। ଏ ଗରିବ ଖଟିଖିଆ ମାନଙ୍କ ପାଇଁ ଆମର ଏ ସଂଗଠନ। ଯଦି ଆମ ସଂଗଠନ ଯୋଗ ଦେବାର ଅଛି, ତାହେଲେ ଧର ଏ ବନ୍ଧୁକ, ଆମ ସଂଗଠନ ଯୋଗ ଦିଅ। ତା ନଚେ ନିଜ ଆଖିର ଲୁହରେ ଲୁହକୁ ମାରି ଏଠୁ ଚାଲିଯାଅ।
କମାଣ୍ଡର,
କଣ୍ଟାକୁ କଣ୍ଟାରେ କାଢ଼ିବାର ଅଛି ତ ଆମ ସଂଗଠନ ଯୋଗ ଦିଅ। ଆମ ସହିତ ହାତ ମିଳେଇ କୁହ, ଲାଲ ସଲାମ।
ଆମ ସାଥିରେ ସ୍ୱର ମିଶେଇକି କୁହ, ଲାଲ ସଲାମ।
ଲାଲ ସଲାମ।
ଲାଲ ସଲାମ।
ଲାଲ ସଲାମ।
ଭଲରେ ବଞ୍ଚିବାକୁ ଚାହୁଁଥିଲି, ହେଲେ ସମାଜ ମତେ ଭୁଲ ବାଟକୁ ନେଇଗଲା। ହାତରେ କଲମ ଧରି ଲୋକକୁ ନ୍ୟାୟ ଦେବାର ସ୍ୱପ୍ନ ଦେଖିଥିଲି, ହେଲେ ସମୟ ମୋର ବହୁତ କିଛି କ୍ଷତି କଲା। ବଞ୍ଚିବାର ବାଟ ବନ୍ଧନ ଭିତରେ ଅଛି ବୋଲି ଭାବୁଥିଲି, ହେଲେ ପରିସ୍ଥିତି ମୋ ହାତରେ ବନ୍ଧୁକ ଧରେଇଦେଲା। ନାଇଁ, ଅତୀତକୁ ଭୁଲି ସାରିଛି, ଆଖି ଲୁହ ବେଗକୁ ଭୁଲି ସାରିଛି। ଏବେଠୁ ମୁଁ